ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ 7ଟା ହେଲାଣି। 7ଟାରେ ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଛି। ସକାଳର କାମ ମୋର ଅଲରେଡ଼ି ସବୁ ସରିଗଲାଣି। ତ ଏବେ ଆମର ରୋଷେଇ ଚିନ୍ତା, କ'ଣ ହେବ ରୋଷେଇ। ତ ପୁଅ କୋଚିଂ ପଳେଇଛି। ଆଉ କାଲି ମୋଡ଼ି ମାଛ ଆଣିଥିଲି ରାତିରେ, କୋଣାର୍କ ଫେରିଲା ବେଳେ ମୋଡ଼ି ମାଛ ଆଣିଥିଲି, ଭାଜିକିରି ଖାଇଥିଲୁ। ଆଉ ମୁଣ୍ଡ ଥିଲା, ମୁଁ କହିଲି ଆଜି ମହୁର କରିଦେବି। ତ ସାର୍ଙ୍କୁ କହିଛି ଚିଙ୍ଗୁଡ଼ି ଆଣିବା ପାଇଁ। କ'ଣ କରୁଛନ୍ତି ସାର୍ ଦେଖିବା, ଚିଙ୍ଗୁଡ଼ି ଆଣୁଛନ୍ତି କି ନାହିଁ, ମିଳୁଛି କି ନାହିଁ ସେ କଥା ଆସିଲେ ଜଣାପଡ଼ିବ। ତାପରେ ମୁଁ ଯାଉଛି କ'ଣ କରେ, ପିଲାମାନେ ଖାଇବେ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ସାର୍ ଆସିଲେଣି। ଚିଙ୍ଗୁଡ଼ି ପାଇଁ କହିଥିଲେ ମହୁର କରିବାକୁ, ଚିଙ୍ଗୁଡ଼ି ନାହିଁ ତ ଚିଙ୍ଗୁଡ଼ି ମିଳିଲାନି। ଡାହାଲ ମାଛ ଆଣିଛନ୍ତି ଆଉ ଭାକୁର ମାଛ ଦୁଇଟାକୁ ଧରିକି ପଳେଇ ଆସିଛନ୍ତି। ଯାଉଛି ଭାଜି ଦିଏ, ସେ ବାପ ପିଲା ପଖାଳ ଖାଇବେ। ତାପରେ ଦେଖିବା ମହୁର ପାଇଁ କ'ଣ ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ 10ଟା ହେଲାଣି, ଆମର ପଖାଳ ଖିଆ ସରିଲାଣି। ପୁଅ କୋଚିଂରୁ ଆସିଲା ତ ଆଉ ବାପ ପିଲା ସବୁ ପଖାଳ ଖାଇସାରିଲାଣି। ଆଉ ମୁଁ ଆଜି ପଖାଳ ଖାଇନି, ଆଜି ମୁଁ ମୁଠେ ପଖାଳ ଖାଇ ଦେଇଛି। ତ ପଖାଳ ଖିଆ ବର୍ତ୍ତମାନ ଆମର ସରିଲାଣି। ଟାଇମ୍ ବି 10ଟା ହେଲାଣି। ଯାଉଛି ଚୁଲି ଲାଗିବ, ରୋଷେଇ ହେବ। ଆଉ ସାର୍ କହୁଥିଲେ ମାଛ ତରକାରୀ କରିବାକୁ, ମୁଁ କହିଲି ଟିକେ ମହୁର କରିଦେବା। କହୁଥିଲେ ମହୁର କରିବାକୁ, ଟିକେ କରିଦେବା। ତ ଯାଉଛି ଚୁଲି ଲଗେଇବି।
ଆମର ବର୍ତ୍ତମାନ ମାଛ ଆସିଛି, ଭାକୁର ମାଛ ଆଉ ଡାହାଲ ମାଛ। ଭାକୁର ମାଛ, ଡାହାଲ ମାଛ ଆସିଛି। ମୁଁ ଲୁଣ ହଳଦୀ ପକାଇ ଦେଇଛି, ଯାଉଛି ତାକୁ ଗୋଳେଇ ଦେବି, ତାପରେ ଭଜା ହେବ। ବର୍ତ୍ତମାନ ଆମର ମାଛରେ ଲୁଣ ହଳଦୀ ଗୋଳିଆ ସରିଗଲା। ମୁଁ ଯାଉଛି ମାଛ ଭାଜିବି, ଚାଲନ୍ତୁ ଦେଖିବା।
ଏଠି ମୋଡ଼ି ମାଛ କାଲି ଆମେ କୋଣାର୍କରୁ ଆସିଲା ବେଳେ ଆଣିଥିଲୁ, ଯାହା ଭାଜିକି ଖାଇଥିଲୁ। ଆଉ ଏତିକ ଥିଲା, ଭାବୁଥିଲି ମହୁର କରିବି। ସେଥିପାଇଁ ଆଲୁଆ ମାଛ କହିଥିଲି ସାର୍ଙ୍କୁ, କହିଥିଲି ଚିଙ୍ଗୁଡ଼ି ଆଣିବାକୁ, ଚିଙ୍ଗୁଡ଼ି ମିଳିଲାନି। ତ ଏଠି ସାର୍ ଆଣିଥିଲେ ଆଲୁଆ ମାଛ ଆଉ ଭାକୁର ମାଛ ଧରିକି ପଳେଇ ଆସିଲେ। ଭାଜି ଦେଉଛି ଆଗ, ଦେଖିବା ତରକାରୀ ହେବ କି ମହୁର ହେବ, ଦେଖିବା ପଛରେ। ମୁଁ ଆଗ ଭାଜି ସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଆମର ବର୍ତ୍ତମାନ ମାଛ ଭଜା ସରିଯାଇଛି। ଆଉ ଡାହାଲ ମାଛ, ଭାକୁର ମାଛ ଏତିକ ଅଛି। ଆଉ ବାକି ମୋଡ଼ି ମୁଣ୍ଡ, ମୋଡ଼ି ମାଛ ମୁଣ୍ଡ ଆଉ ଭାକୁର ମାଛ ମୁଣ୍ଡ ଆଉ ଡାହାଲ ମାଛ ସବୁ ମୁଁ ଏଇଠି ଗୁଣ୍ଡ କରିଦେଇଛି ମହୁର ପାଇଁ। ଏଇଠି ଗୁଣ୍ଡ କରିକି ଭଲସେ ଭାଜି ଦେଇଛି, ମହୁର ହେବ। ତାପରେ ମୋ ପୁଅ ବସିକି ଏଇଠି ବର୍ତ୍ତମାନ ଖାଉଛି। ଆଉ ସିଏ ବାପ ଝିଅ ଖାଇସାରିଲଣି, ଆଉ ପୁଅ ଏକା ଏଇଠି ବସି ଖାଉଛି।
ଆମର ଏପଟେ ମହୁର ସିଝା ବସିଛି ଆଉ ସେପଟେ ମାଛ କଷା ହେଇକି ଥୁଆ ହେଇଛି। ମୁଁ ଏଠି ପିଆଜ ଛଡ଼ଉଛି ଆଉ କଣ୍ଢେଇ ମୋତେ ମସଲା ଛେଚାରେ ସାହାଯ୍ୟ କରୁଛି। ରସୁଣ ଛେଚୁଛି ଏଇଠି ବସି। ମସଲା ଏବେ ରେଡ଼ି ହେଉଛି, ମହୁର ହେବ। ସିଝା ହେଇଗଲାଣି। ଏବେ ଆମର ମହୁର ହେଇଗଲାଣି। ଦେଖନ୍ତୁ, ମହୁର ବର୍ତ୍ତମାନ ରେଡ଼ି। ଯାଉଛି ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଖାଇକି ପିଲାମାନେ ଦେଖନ୍ତୁ ଖଳାରେ କେମିତି ସାଇକେଲ ଚଲାଉଛନ୍ତି ଦୁଇ ଭାଇ ଯାକେ ମିଶିକି। କଞ୍ଚା ପରିବା ଆସିଛି, ମୁଁ ଯାଉଛି ତାକୁ ଥୁଆଥୁଇ କରିଦିଏ। ସକାଳେ ତ ମହୁର କରିଥିଲି, ଆଉ ବାକି ମାଛ ଅଛି, ରାତିକି ତରକାରୀ ହେବ। ଏ କୋବି ଦୁଇଟା ଆଣିଛନ୍ତି ଆଉ ବାକି ବାଇଗଣ, ଟମାଟୋ ଆଣିଛନ୍ତି, ଚାପି ହେଇକି ଫାଟି ଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ତରକାରୀ ସରିଗଲାଣି ରାତି ପାଇଁ। ସକାଳେ ଆମର ମାଛ ଆସିଥିଲା, ମହୁର ହେଇଥିଲା ଆଉ ବାକି ମାଛ ଭଜା ହେଇଥିଲା, ପଖାଳରେ ଖାଇଥିଲେ। ଆଉ ଯାହା ଭାକୁର ମାଛ ଥିଲା ତାକୁ ମୁଁ ଏବେ ଝୋଳ କରିଦେଇଛି। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି। ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ।